ବହୁତ ଗୁଡ଼ିଏ କଥା କହିଗଲେ। ଆମର ଯେନ୍ ଯେତିକି ଲାଭାର୍ଥୀମାନଙ୍କ ଯୋଜନା ଉପରେ ସବୁବେଳେ କହିଗଲେ। ମୁଁ ଖାଲି ଗୋଟେ ବିଷୟରେ କଥା କହିବି। ଆମେ ଯେନ୍ ସାଧାରଣ ଜନତା ଅଛୁ, ଏ ସାଧାରଣ ଜନତା ଭୋଟ ଦଉଛୁ କାହାକେ? ଭୋଟ ଦଉଛୁ ଆମେ ଗୋଟେ ନେତାକେ। ନେତାକେ କାହେଲେ ଦଉଛୁ ଯେ ସେ ଆମର ସୁଖ ଦୁଃଖରେ ସାଥ ଦେବା ବୋଲିକି, ଆମର ସାଙ୍ଗେ ରହିବା, ଆମର ଦୁଃଖ ସୁଖ ବୁଝବା ବୋଲିକି। କିନ୍ତୁ ଆମର ଏଇ ରାଜ୍ୟ ସରକାର, ଯେନ୍ଟା ବିଜେଡି ସରକାର, ଯେନ୍ଟାକି ଭ୍ରଷ୍ଟାଚାର ସରକାର ବୋଲି କହୁଛୁ, ସେ ସରକାର କାଁ କରୁଛେ? ସେ ନେତାମାନେ ଆପଣଙ୍କର ଭୋଟ ନଉଛନ୍, କିନ୍ତୁ ଆପଣମାନଙ୍କୁ ଚଲାବାର ଲାଗି ଏଇ ଆମର ବିଡିଓ, ତହସିଲଦାର, କଲେକ୍ଟର ଏମାନଙ୍କର ମାଧ୍ୟମରେ ଚଲଉଛନ୍। ଆପଣମାନେ ଚିନ୍ତା କରୁ, ଆପଣମାନେ ଏଇ ବିଡିଓ ତହସିଲଦାରକେ ଭୋଟ ଦେଇଥିଲେ କି ନେତାକେ ଭୋଟ ଦେଇଥିଲେ? ଆପଣମାନେ ନେତାକେ ଭୋଟ ଦେଇଥିଲେ। କିନ୍ତୁ ବିଜେଡି ସରକାରର ସବୁ ନେତା ହାନି ଚାମଚା। କାହା ଚାମଚା? କଲେକ୍ଟର ଚାମଚା, ବିଡିଓର ଚାମଚା, ତହସିଲଦାର ଚାମଚା। କାଁ ହେଲା ଯେ ଦୁର୍ନୀତି ତାକର ମାଧ୍ୟମରେ କରାଯିବା। କାହାର ମାଧ୍ୟମରେ କରାଯିବା? ଏଇ ତହସିଲଦାର, ବିଡିଓ, ଏ ଆମର କଲେକ୍ଟର, ଯାହା ଦେଖୁଛନ୍ତି ସରକାରୀ କଳ ଯାହା ଅଛି ନା, ଏ ଯନ୍ତ୍ରୀ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଏ ସବୁ ହଉଛନ୍ ଗୋଟେ ଚୋର ସରକାର ବୋଲେ ଚଲବା। ଭ୍ରଷ୍ଟାଚାର ସରକାର ତ ନୁହେଁ, ସେ ଚୋର ସରକାର। ଗୋଟେ କଥା ଜାଣିଥନ୍, ଆମେ ମାନେ ଆଜି ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କରିଛୁ। ଜାଣିଛନ୍ ତାର ଉଦ୍ଦେଶ୍ୟ କାଣା ଯେ ଏଥିଲାଗି କରିଛନ୍, ଯେତିକି ଦୁର୍ନୀତି ହଉଛେ, ଯେତିକି ବି ଦୁର୍ନୀତି ହଉଛେ, ସବୁ ଦୁର୍ନୀତି 70% ଦୁର୍ନୀତି ଏ ବ୍ଲକ ମାଧ୍ୟମରେ ହଉଛେ। ଆପଣଙ୍କର ଭତ୍ତା ନ ଆରମ୍ଭ କରି ରୋଡ ରାସ୍ତା ନ ଗମନାଗମନ ସବୁ କ୍ଷେତ୍ରରେ 70% ଦୁର୍ନୀତି ଏଇ ଆମର ବ୍ଲକ ମାଧ୍ୟମରେ ହଉଛେ। ଆପଣମାନେ ହଉଛନ୍ତି ସାଧାରଣ ଜନତା। ଆପଣମାନେ ଆଜି ଏତେ ସଂଖ୍ୟା।